ଯୋଉ ବ୍ରହ୍ମଗିରି ବ୍ଲକର ପ୍ରଥମ ସ୍ଥାନ ଅଧିକାର କରିଥିବା ସୁଶ୍ରୀ ସଙ୍ଗୀତା ଦାଶ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ହଁ, କେତେ ଖୁସି ଅଛନ୍ତି ଆପଣ ଯୋଉ ଆପଣଙ୍କ ରେଜଲ୍ଟକୁ ନେଇକି?
ହଁ, ବହୁତ ଖୁସି ଅଛି। ବର୍ଷକ ଯାକର ପରିଶ୍ରମ ସଫଳ ହେଇଛି।
ଆଉ ନିଶ୍ଚିତ ଭାବରେ ଆଜି ଆଗକୁ କିଭଳି ଆପଣ ଯୋଉ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, 581 ମାର୍କ, ଆମେ କହିପାରିବା ସର୍ବାଧିକ ରେକର୍ଡ। ତେଣୁ କିଭଳି ଜର୍ଣ୍ଣି ଥିଲା, ଆପଣ କିଭଳି ଭାବରେ ପଢ଼ାପଢ଼ି କରୁଥିଲେ?
ହଁ, ସ୍କୁଲ ଆଉ କୋଚିଂକୁ ଛାଡ଼ିକି ଦିନକୁ 6 ଘଣ୍ଟା ପରିଶ୍ରମ କରୁଥିଲି। ସେଇ ପରିଶ୍ରମର ଫଳ।
ଆଗାମୀ ଦିନରେ କ'ଣ କହିବେ ପଢ଼ାକୁ?
ଆଗାମୀ ଦିନରେ ମୁଁ ତ ସାଇନ୍ସ ଥିମ୍ ରଖିଛି। ତାପରେ ଆଷ୍ଟ୍ରୋନଟ୍ ହେବାକୁ ମୋର ଇଚ୍ଛା ଅଛି।
ନିଶ୍ଚିତ ଭାବରେ ଯାହା ସେ କହୁଥିଲେ, ଆମେ ତାଙ୍କଠୁ ପଚାରି ବୁଝିବା ଯେ କିଭଳି ଏବଂ ଯେଉଁ ଅନ୍ୟ ପିଲାମାନଙ୍କ ପ୍ରତି କିଭଳି ଯେଉଁ ପଢ଼ା ରହିବ ଏବଂ ସେ କିଭଳି ଉଦାହରଣ ଯୋଉ ତିଆରି କରିଛନ୍ତି। 581 ମାର୍କ ଗୋଟେ ନିଶ୍ଚିତ ଭାବରେ ସର୍ବାଧିକ ରେକର୍ଡ, ବ୍ରହ୍ମଗିରି ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆମେ ଯେ ଆଲୋଚନା କରୁଛୁ, ତେଣୁ ଯୋଉ ବର୍ତ୍ତମାନ ଯେଉଁ ପିଲାମାନେ ଆସୁଛନ୍ତି, ଭବିଷ୍ୟତରେ ଆସୁଛନ୍ତି, ସେମାନେ କିଭଳି ପଢ଼ିବା ଦରକାର ଯିଏକି ସଫଳତାର ପାହାଚ ସେମାନେ ଚଢ଼ିପାରିବେ?
ମାର୍କ ମାନେ ଏତେ କିଛି ଦରକାର ନାହିଁ।
ବମ୍।
ପ୍ରଥମେ ନଲେଜଟା ଜାଣିବା ଦରକାର। ମାର୍କ ତ ଆଜି ଅଛି, କାଲି ଆସିବ, କିନ୍ତୁ ନଲେଜଟା ଜୀବନ ସାରା ଦରକାର। ଏବେ କ'ଣ ମାର୍କ ରଖିଥିଲେ କିଛି ଲାଭ ନାହିଁ। ଯଦି ମାର୍କ ରଖିଥିବ କିନ୍ତୁ ନଲେଜ ନଥିବ, କପି କରିକି ଲେଖିଥିବ କି କ'ଣ କରିଥିବ, ସେଥିରେ କିଛି ଲାଭ ନାହିଁ। ନଲେଜଟା ହିଁ ସବୁଠି ଦରକାର।
ଧନ୍ୟବାଦ। ଯାହା କହୁଥିଲେ, ନଲେଜ ନିହାତି ଆବଶ୍ୟକ। ବାପା ମାଆଙ୍କୁ ମଧ୍ୟ ଖୁସି ଅଛନ୍ତି ଏବଂ ଗୋଟେ ଅଞ୍ଚଳରେ ମଧ୍ୟ ଖୁସିର ବାତାବରଣ ଦେଖିବାକୁ ମିଳିଛି। 581 ମାର୍କ, ସର୍ବକାଳୀନ ରେକର୍ଡ। ବ୍ରହ୍ମଗିରି ବ୍ଲକର ପ୍ରଥମ ସ୍ଥାନ ଅଧିକାର କରିଥିବା ସୁଶ୍ରୀ ସଙ୍ଗୀତା ଦାସଙ୍କୁ ଆମେ ଭେଟିଥିଲୁ, ଆଲୋଚନା କରିଥିଲୁ ଏବଂ ଅତିବଡ଼ି ଜଗନ୍ନାଥ ବିଦ୍ୟାପୀଠର ଯିଏ ଛାତ୍ରୀ ଥିଲେ ଏବଂ ତାଙ୍କ ସେ କହୁଥିଲେ କିଭଳି ପାଠ ପଢ଼ିଲେ ସଫଳତାର ପାହାଚ ଚଢ଼ିବାକୁ ହେବ। ବ୍ରହ୍ମଗିରିରୁ ବାଲୁକି ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।